ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଦେଖୁନ୍, ମୁଇଁ ଏଇଟା ଅଛେଁ ମୋର୍ ନାନୀ ଘରନୁ, କାଲିଠାନୁ ଆସିଛେଁ। ତ ଇହାଦେ ଗୁଧାବଡ଼ା କରି ସାରିଲି। ମୋତେ ମିଟିଂ ଗୋଟେ ଯିବାର ଅଛି ଆମର ରେଲୱେ ଷ୍ଟେସନରେ ବା ବରଗଡ଼ ରେଲୱେ ଷ୍ଟେସନରେ। ତ ସେନ୍କେ ଯିବାର ଅଛି। ତ ଆଜି ସବୁ କାମଧାମ ସାରିଦେଲି। କାମଧାମ ବୋଲେ କାଣା, ଇନ ତ କିଛି କରବାର୍ ନାଇଁ, ନାନୀ ସବୁ କରସି। ତ ଏଇଟା ସବୁ ଗୁଧାବଡ଼ା କଲି। ତ ନାନୀ ଇହାଦେ ପୂଜା କରବାର୍ ଲାଗି ବାହାରିଲା ବୋଲେ ମୋତେ କହିଲା କି ଶ୍ରାବଣ ମାସେ ପୂଜା କରସନ୍ ଲିଙ୍ଗ ବନେଇକରି। ତ ନାନୀ କେନ୍ତା କାଣା ପୂଜା କରାଯାଏ ମୁଇଁ ତ ନାଇଁ ଜାନି, କେବେ ନାଇଁ ଦେଖି ସେ ସବୁ ଜିନିଷ୍। ତ ଇହାଦେ ଦେଖ୍ମା ନାନୀ କାଣା ପୂଜା କରୁଛେ କେନ୍ତା ଯେ। ତ ମୁଇଁ ଆକ୍ଚୁଆଲି ଶ୍ରାବଣ ମାସେ ପୁରା ମାସେଟି ପୂଜା କରସନ୍। ତ ଏଇ ମାସ 2 ମାସ ପଡ଼ିଛେ ବେଲେ ନାନୀ କଣ୍ଟିନ୍ୟୁ ଡେଲି ଡେଲି ପୂଜା କରୁଛେ। ତ ସେ ଜିନିଷ୍କେ ଦେଖ୍ମା କାଣା କେନ୍ତା ପୂଜା କରସନ୍ ଯେ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଆଉ ଯେନ୍ ବି ମୋର୍ ଫ୍ରେଣ୍ଡ ମାନେ ଅଛନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କମେଣ୍ଟ କରିଦେବେ। ଆଉ ଯେନ୍ ନୂଆ ଫ୍ରେଣ୍ଡ ମାନେ ଜୁଡ଼ୁଛନ୍, ସେମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଏଇଟା ନାନୀ ସକାଳୁ ସକାଳୁ ଉଠଲା, ଗୁଧା ବଡ଼ା କରି କୁରା କରି ତାରପରେ ମୋତେ କହିଲା, ଚାଲ କେନ୍ତା ପୂଜା କରସନ୍ ଶ୍ରାବଣ ମାସେ ଯେ ଦେଖିବୁ ବୋଲିକରି। ତ ଏଇଟା ଆମେ ଛତକେ ଗଲୁ। ଛତକେ ଗଲା ପରେ ଏଇଟା ଛତେ ମୁଇଁ ଦେଖିଲି ଯେ ଏମିତି ବାଲୁର ଏଇଟା ଲିଙ୍ଗ ବନେଇଛେ ଆଉ ତୁଳସୀ ଗଛ ରଖିଛି ପାଖେ। ଆଉ ସେନୁ ବାଲୁର ଲିଙ୍ଗ ବନେଇକରି ସେନୁ ଛତେ ପୂଜା କରୁଛେ। ତ ମୁଇଁ ନାନୀକେ ପଚାରିଲି ଯେ ନାନୀ, ସବୁଦିନ ପୂଜା କରସୁ କେଁ ବୋଇଲି ଯେ ହଁ, ଶ୍ରାବଣ ମାସ ଯେ ମାନସିକ କରିଥିସି ସେ ସବୁଦିନ ଶ୍ରାବଣ ମାସ ପୂଜା କରସି। ଆଉ ଏଇଟା ଆକ୍ଚୁଆଲି ବନ୍ଧେ କରସନ୍, ବାକି ମୁଇଁ ବନ୍ଧକେ ନାଇଁ ଯିବାର୍। ତ ଯେନ୍ମାନଙ୍କର ତାମାନେ ଟିକେ ସୁବିଧା ନାଇଁନ ବନ୍ଧକେ ଯିବାର୍ଟା, ତ ସେମାନେ ଆସିକରି ଘରେ ବି ଏନ୍ତା ଲିଙ୍ଗ ବନେଇକରି ଘରେ ବି ପୂଜା କରିପାରିବେ। ଆଉ ଯେନ୍ତା କି ବଡ଼ ବଡ଼ ଯେନ୍ତା ଟାଉନ୍ ମାନକେ, ସହର ମାନକେ ଯେନ୍ମାନେ ରହୁଛନ୍, ସେମାନେ ତ ବନ୍ଧ ମାନକେ ନାଇଁ ଯାନ୍, ବନ୍ଧ ମାନେ ନାଇଁନ ବେଲେ ସେମାନେ ବି ଏନ୍ତା ଘରେ ଆନିକରି ଏନ୍ତା ଲିଙ୍ଗ ବନେଇକରି ପୂଜା କରସନ୍। ତ ମୁଇଁ ବି ଏଇଟା ଘରେ କରୁଛେଁ, କାଁ କରି ନାନୀର ଆଣ୍ଠୁ ନିକେ ଫୁଲି ଯାଇଛେ, ତ ନାନୀ ଟିକେ ଚଲାଚଲି କରି ନାଇଁ ପାରେ ଜହ ଦୂର୍କେ ବେଲେ ହେଥିର୍ ଲାଗି ଟିକେ ନାଇଁ ଯାଏ। ବନ୍ଧ ତ ପାଖେ ଅଛି, ବାକି ଟିକେ ବନ୍ଧକେ ନାଇଁ ଯାଏ। ଆଉ ହେଥିର୍ ଲାଗି ଏଇଟା ଘରେ ପୂଜା କରୁଛନ୍ ବୋଲିକରି କହେଲା। ତ ଏଇଟା ଦେଖୁନ୍, ଫୁଲ୍ ଫୁଲା ସବୁ ସକାଳୁ 4 ବଜେ ନ ଉଠିକରି ଯାଇକରି ଏଇଟା ଫୁଲ୍ ତୁଲି ଆନିଛେ। ଆଉ ପୂଜାପୂଜି ସାଇଲୁ, ତାପରେ ଏଇଟା ତଲକେ ଆସିଲୁ। ତ ନାନୀ ଚାଉଳ ଚୁରା ବୁତୁରେଇକରି ରଖିଥିଲା ଆର୍ ସକାଳୁ ଏଇଟା ପିସେଇ ଦେଇଥିଲା। ତ ଇଟଲି ଏଇଟା ବନାଲା ବୋଲେ ମୋତେ ଲେଟ୍ ହଉଥିଲା, ମୋତେ ମିଟିଂ ଯିବାର ଥିଲା। କାଁ କରି ଆଜି ବିଜେପି ପାର୍ଟିର ମିଟିଂ ଥିଲା, ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ଯିମି ବୋଇଲି ବୋଲେ ନାନୀ ଏଇଟା ଇଟଲି ଫଟାଫଟ ଏଇଟା ବନେଇ ବସଲା ଆଉ ବନାଲା। ମୋତେ ଖାଇକରି ଯିବୁ, ଖାଲି ପେଟେ ନାଇଁ ଯିବୁ କହିଲା। ବୋଲେ ହଁ, ଠିକ୍ ଅଛି ନାନୀ ବୋଇଲି। ତାପରେ ସିଆଡ଼େ ଏଇଟା ରେଡ଼ି ହେବାର୍କେ ଗଲି। ନାନୀ ଆଡ଼େ ଏଇଟା ଇଟଲି ବନାଲା, ତାପରେ ଦାଏଲ୍ ସିଆଡ଼େ ଏଇଟା ରଖିଥିଲା ସେ ଚଟନି ବନାବାର୍ ଲାଗି। ତ ସବୁ ରେଡ଼ି କଲା, ତାପରେ ମୋତେ ଖାଇବାର୍ ଲାଗି ଦେଲା। ତାପରେ ମୁଇଁ ଖାଇ ଖୁଆ ସାରିଲି ଏଇଟା। ତାପରେ ଆମେ ମିଟିଂର ଲାଗି ବାହାରି ଗଲୁ, ଚଞ୍ଚଲା ନାନୀ, ପୂଜା ନାନୀ, ମୁଇଁ। ତାପରେ ଏଇଟା ବୋଡଲରୁ ଯୋଡ଼େ ବହେନ ଆସିଥିଲେ ଆଉ ସେଟା ପ୍ରତିମା ଏ, ତାର ସାଙ୍ଗେ ତାର ସାଙ୍ଗ ଗୋଟେ କିଟା ଧରିକରି ଆସିଥିଲା, ସେ ତାର ନାଁ ତ ନାଇଁ ଜାନି। ତ ଆମେ ସମସ୍ତେ ଏଇଟା ତାପରେ ପହଞ୍ଚି ଆସିଲୁ ରେଲୱେ ଷ୍ଟେସନକେ। ଏଇଟା ଯାଉଛୁ, ଦେଖ, ଏଇଟା ଆମର ରେଲୱେ ଷ୍ଟେସନ, ବରଗଡ଼ ରେଲୱେ ଷ୍ଟେସନ। ତ ଷ୍ଟେସନ ଭିତରେ ପ୍ରୋଗ୍ରାମ ଥିଲା। ତ ଷ୍ଟେସନର ଭିତରକେ ଢୁକିକରି ଲେଫ୍ଟ ସାଇଡ଼ରେ ସବୁ ଏଇଟା ଷ୍ଟେଜ୍ ବନା ହେଇଛି।
ଆଉ ସେନ ସବୁ କରାହେଇଥିଲା, ସବୁ ସୁବିଧା କରାହେଇଥିଲା। ଚେୟାର ଚୁରା ସବୁ ପକେଇକରି ସମସ୍ତଙ୍କର ବସବାର୍ ଲାଗି ସବୁ ସୁବିଧା କରାହେଇଛି। ମିଟିଂ ସରିଲା, ତାପରେ ଘରକେ ଆସିଲି ଆଉ ରଶ୍ମି ବେଟା ସାଙ୍ଗେ ଏଟା ପାର୍ଲରକେ ଗଲୁ। ତ ମୁଇଁ ଆକ୍ଚୁଆଲି ପାର୍ଲର ଯାଏସିଁ, ଅନୁ ନାନୀର ପାର୍ଲର ଯାଏସି, ଯେନ୍ଟାକି ବାନ୍ଧୁଟିକରାରେ ଅଛି। ଆଉ ମୋତେ ଅଲଗା କେନ୍ସି ଜାଗାକେ ଭଲ୍ ନାଇଁ ଲାଗେ, କାଁ କରିନା ଅନୁ ନାନୀ ଭଲ୍ ବଢ଼ିଆ ସେ କରସନ୍ ଥ୍ରେଡ଼ିଂ, ତାଙ୍କର ଥ୍ରେଡ଼ିଂ କରା ମୋତେ ବହୁତ ପସନ୍ଦ ଲାଗ୍ସି। ଆଉ ଯେନ୍ ବି କେବେ ବି ଯଦି ବାଇଚାନ୍ସ ଯଦି କିଛି ଏମର୍ଜେନ୍ସି ହେଲା ବେଲେ ଅଲଗା ନିକେ ପଲେଇ ଯାଏସି, କାହିଁକି ମୋତେ ହେତ୍କି ଭଲ୍ ନାଇଁ ଲାଗେ। ମୁଇଁ ବି ଯେବେ ବି ଯାଏସି, ନାନୀକେ କଲ୍ କର୍ସି ଆଉ ତାଙ୍କର୍ ପାର୍ଲରକେ ହିଁ ଯାଏସି। ତାପରେ ଏଇଟା ଆସିଲୁ ପାର୍ଲରନୁ ଥ୍ରେଡ଼ିଂ କରି କରି। ତାପରେ ବାବୁ ଆଉ ନିନି ବି ଆସିଥିଲେ ନାନୀ ଘରକେ। ତ ଏଇଟା ସବୁ ନାନୀ ରୁଟି ରୁଟା ବନାଲା ସବୁ। ତାପରେ ଛୁଆମାନେ ଖାନା ପିନା କଲେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବୋଇଲେ ଆମର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ ଆଉ ଯେନ୍ ବି ନୂଆ ଫ୍ରେଣ୍ଡ ମାନେ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ। ଜୁହାର।